ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଆଇଟମ୍ଟି। ଆପଣଙ୍କ ଘରେ ଯଦି ପିଲାମାନେ ଖାଉନଥିବେ ପନିପରିବା, ଏଇ ଆଇଟମ୍ସଟା କରିଦେଲେ 5 ମିନିଟ୍ରେ ହେଇଯିବ। ପିଲାମାନେ ବି ବହୁତ ଖୁସି ମନରେ ଖାଇଦେବେ। କ'ଣ କରିବା? ଫଳକୋବି ପିଠଉ ଭଜା। ଫଳକୋବିକି ବର୍ତ୍ତମାନ କ'ଣ କରିବା? ଭଲସେ ଧୋଇଦେବେ। ଭଲକି ଧୋଇଦେଲା ପରେ ତା ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ କ'ଣ କରିବା? କଦୁକସ କରିଦେବା। କଦୁକସ କଲା ପରେ ତାକୁ ଟିକେ ତା ଦେହରେ ପିଆଜ ଟିକେ କଦୁକସ କରିବା, ନହେଲେ ଆପଣ କ'ଣ କରିବେ? କାଟି ପକେଇଦେବେ। ମୁଁ କ'ଣ କଲି? କାଟି ପକେଇ ଦେଇଥିଲି। ପିଆଜ କାଟି ପକେଇଦେବେ। ଆପଣଙ୍କୁ ଯଦି ରାଗ ଖାଇବାକୁ ଇଚ୍ଛା ଥିବ ହେଲେ କଞ୍ଚା ଲଙ୍କା ବି ପକାଇ ପାରନ୍ତି। ମୁଁ କଞ୍ଚା ଲଙ୍କା ପକେଇନି, କାରଣ ମୋ ପିଲାମାନେ ଖାଇବେ। ମୁଁ କଞ୍ଚା ଲଙ୍କା ଆଉ ପକେଇଲିନି। ସେଥିରେ ମୁଁ ତାୱାଟା ଗରମ କରିଦେଲି। ତାୱା ଗରମ କଲା ପରେ ଏପଟେ କ'ଣ କଲି? ତା ଦେହରେ ଟିକେ ଆରାରୁଟ ପକେଇଦେଲି, ବେସନ ପକେଇ ଦେଇଥିଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦେଇକି ଭଲସେ ଗୋଳେଇ ଦେଲି। ଆପଣ ଫଳକୋବିରେ ପାଣି ଦେବେନି, କାରଣ ଫଳକୋବିଟା ଟିକେ ପାଣି ଅଂଶ ଥିବ, ପାଣି ଦେବେନି। ଯଦି ଟିକେ ଶୁଖିଲା ଲାଗିବ, ଟିକେ ଛିଞ୍ଚି ଦେବେ। ତାପରେ ତାୱାଟା ତାତି ଯାଇଥିଲା। ମୁଁ କ'ଣ କଲି? ତେଲ ପକେଇ ଦେଇକି ସବୁ ଯାକ ବରା ଭଳିଆ ଗୋଲ ଗୋଲ କରି ପକେଇଦେଲି। ସେ ଯେତେବେଳେ ତାତି ଯାଇଥିବ ନା, ଟିକେ ତାକୁ ଓଲଟେଇ ଦେବା। ସେତିକି ଭିତରେ ମୋର ସାନ ପୁଅ ଦୁଇଥର ବୁଲିକି ପଳେଇଲାଣି, ମମି କ'ଣ କରୁଛ, ଫଳକୋବି ପିଠଉ ଭଜା କରୁଛ? ସେ ଜାଣିଦେଲା ପରେ ଦୁଇଥର ବୁଲିକି ପଳେଇଲାଣି। ତାର ବାସ୍ନା ଶୁଙ୍ଘିକି ସେ ଦୁଇଥର ଆସିଲାଣି, ମମି ମୋତେ ଦିଅ ବୋଲି। ଆଉ ଏଇଟା ଯଦି ପିଲାମାନେ ଥରେ ଖାଇଦେବେ ନା, ଆପଣଙ୍କର ଫଳକୋବି ହେଲେ ଖାଲି ପିଠଉ ଭଜା ବୋଲି କହିବେ। ମୋ ସାନ ପୁଅ ଆସିକି ନେଇକି ପଳେଇଲାଣି, ଟେଷ୍ଟି ହେଇଛି ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫଳକୋବି। ଯଦି ଆପଣଙ୍କ ଘରୁ ଆସିଥିବ, ଆପଣଙ୍କ ପିଲା କେବେ ବି ଛାଡ଼ିବନି, ମମି ମୋ ପାଇଁ ଫଳକୋବି କରିଦିଅ ବୋଲି କହିବେ। ଆଉ ଏଇଟା ଏତେ ବଢ଼ିଆ ଲାଗେ ଯେ ଆପଣ ଭାତରେ ବି ଖାଇପାରନ୍ତି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।